ଗୁଡ଼୍ ଇଭିନିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଏବେ ତ 2 ଦିନ ହେଲାଣି ମୁଁ ଆଉ ବ୍ଲଗ୍ କରିନଥିଲି। ତ ବର୍ତ୍ତମାନ ଆଜି ଟାଇମ୍ ହେଇଯାଇଛି 5:30। ଆଉ ଦୁଆରକୁ ଆଜି ଯାଇଥିଲେ ଗୁପଚୁପ୍। ତ ବହୁତ ଦିନ ହେଲାଣି ଦୁଆରୁ କେତେବେଳେ ବି ଗୁପଚୁପ୍ ବାଲା ଆସିବାର ନାହିଁ, ଯେତିକି ମାର୍କେଟରେ ଯେତିକି ଯାଇ ଖାଇକି ଆଉ ସେତିକି। ତ ଆମ ସାଇଡ଼େ ବେଶୀ ଗୁପଚୁପ୍ ଫୁପଚୁପ୍ ଆସେନି ବିକ୍ରି, ଆଜି କେମିତି ହାବୁଡ଼େ ପଡ଼ିଯାଇଥିଲେ। ତ ଆମେ ସମସ୍ତେ ସାଙ୍ଗ ହେଇଯାଇଥିଲୁ, ପୁରା ସାଇଡ଼୍ ଯାକ ଲୋକ ପୁରା ମିଶି ଯାଇଥିଲେ ସବୁ ଖାଇବା ପାଇଁକା। ଆଉ ସେ ଯେତିକି ଆଣିଥିଲେ ତାଙ୍କର ଅଧାରୁ ଅଧିକା ହବ ଆମ ସାହିରେ ଏକା ସବୁ ଶେଷ ହେଇଯାଇଥିଲା। ତ ସମସ୍ତେ ଗୁପଚୁପ୍ ଦୁଆରକୁ ଆଇଲା ମାନେ ସମସ୍ତେ ତ ଖାଇବାଙ୍କର ଯେମିତି ବି ଇଚ୍ଛା ହେବ। ତାପରେ ଇଭିନିଂ ଟାଇମ୍ ତ ନିଶ୍ଚିନ୍ତ ଭାବରେ ସମସ୍ତେ ଖାଇବେ ହିଁ ଖାଇବେ। ତ ଏଠି ତାଙ୍କର ଆଳୁ ପାଗ ଫାଗ ହେଇଥିଲା, ତ ଟେଷ୍ଟି ଖାଇ, ବହୁତ ଟେଷ୍ଟି ଗୁପଚୁପ୍ ହେଇଥିଲା। ତ ଫାଷ୍ଟ ଆମେ ଗୁପଚୁପ୍ ଖାଇସାରି ତାର ଇଭିନିଂରେ ଆସିଛୁ ପାର୍କ ଟିକେ ବୁଲିବା ପାଇଁକା। ବହୁତ ଦିନ ହେଲାଣି ଝିଅକୁ ନେଇକି ଟିକେ ପାର୍କ ଯାଇ ହେଉନି, ଆଉ ଦୁଇ ଜଣ ଯାକ ବିଜି ରହିଯାଉଛି, ତାଙ୍କ କାମରେ ବିଜି ଅଛି, ମୁଁ ଘର କାମରେ ରହିଯାଉଛି। ତ ତାକୁ ଟିକେ ଆଣିକି ଆସି ହେଉନି। ତ ଆମେ ତାକୁ ଟିକେ ଆଣିକି ଆସିଥିଲୁ। ତ ଦେଖନ୍ତୁ, ଏଠି ଘୋଡ଼ାରେ ବସି ପିଲାମାନଙ୍କ ସହିତ ପୁରା କେମିତି ଖେଳୁଛି, ମସ୍ତି କରୁଛି। ଆଉ ଏ ଟାଇମ୍ରେ ମୁଁ ଫୋନ୍ଟା ଟିକେ ପକେଇଦେଲା ଝିଅ ଯେ, ତ ଗ୍ଲାସ୍ଟା ପଛପଟ କ୍ୟାମେରା ଗ୍ଲାସ୍ଟା କେମିତି ଗୋଟେ ସ୍କ୍ରାଚ୍ ହେଇଗଲା ଯେ ଭଲ ଫଟୋ ଆସିଲାନି ବିଶେଷ। ତ ଏଠି ବାପା ଝିଅ ବସିକି ମକା ଖାଉଛନ୍ତି। କାମୁଡ଼ି ଖା, ଚୋବେଇ ଚୋବେଇ ଖା। ବାବା ଦେଉନାହାନ୍ତି। କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? ବୁଇବାକୁ ଆଇଛୁ? ଏତେ ଦିନ ପରେ ଟାଇମ୍ ହେଲା ବୁଇବାକୁ। ଚଲ ଚଲ ଚଲ, କାଖ ହବୁ ନା।
B C D S
ଖଣ୍ଡେ ଖଣ୍ଡେ ମଝିରେ ମଝିରେ ଖାଇଦେବେ।
S J S S O.
ହଁ, ଚଲ।
ଆଉ
ଆଉ ଦୋଳି ନାହିଁ, ଘରକୁ ବାବା ପଳେଇବେ ନା ରାଗରେ ଏଇନା। ମୁଁ ଯାଉଛି, ମୁଁ ଯାଉଛି। ଆଉ ନାହିଁ ଦୋଳି, ଚଲ ଚଲ। ଥା ତାହେଲେ, ଥା, ତୁ ଥା, ମୁଁ ଯାଉଛି। ଥା ଥା, ଗୁଗୁଲ ରହିଲା, ମୁଁ ଯାଉଛି। ଗୁଗୁଲ ରହିଲା, ଚଲ ଚଲ। ରହିଥା। ଚଲ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଜ୍ୟୋତି ନିର୍ଦ୍ଦେଶନାର ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ବର୍ତ୍ତମାନ ଆମେ ଆସିଛୁ ମାର୍କେଟ। ବାବା ଯାଇଛନ୍ତି ପରିବା ଆଣିବା ପାଇଁକା। ଏଠି ମୋ ଗୁଗୁଲ ଏମିତି ଦୁଷ୍ଟ ହେଉଛି। ଆଉ କ'ଣ? କୁଆଡ଼େ ଆଇଛୁ ଗୁଗୁଲ, କହିଦେବୁ ମୋର? କୁଆଡ଼େ ଯାଇଥିଲୁ? ଦୋଳି ଖେଳିବାକୁ ପାର୍କ ଯାଇଥିଲୁ। କୁଆଡ଼େ? ପାର୍କ। କି ରୂପ ବେଶ ସେ ହେଲାଣି ଖେଳି ଖେଳିକି, ଖେଳି ଖେଳି କି ରୂପ ବେଶ ସେ ହେଲାଣି। ତ ତା ବାପା ଯାଇଛନ୍ତି ଆଣିବା ପାଇଁ ପରିବା। ତ ଆମେ ମା ଝିଅ ଯାକ ଏଠି ଅପେକ୍ଷା କରି ବସିଛୁ। ସନ୍ଧ୍ୟାବେଳେ ଆଇଲା ମାନେ ଖାଲି ଚିଲା ଚିଲି ସାଉଣ୍ଡ, ଗହଳି ଯେ ମାର୍କେଟ କହିବାର ନାହିଁ, ପୁରା ରାସ୍ତା ଜାମ୍। ତ ତାକୁ ବହୁତ ଦିନ ହେଲା ପାର୍କ ଆସିବ, ତାକୁ ଆଣିକି ଆସିଥିଲି ପାର୍କ ଟିକେ ବୁଲିବା ପାଇଁକା। ତ ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାକୁ ଛାଡ଼ିକି ମାନେ ଏମିତି ହଇରାଣ କରିସାରିଲାଣି, ଯୁଆଡ଼େ ଗୋଟେ ଗଲାବେଳକୁ ତାକୁ ଏକୁଟିଆ ଛାଡ଼ିଲା ମାନେ ସେ ମୁଣ୍ଡ ଟିଣ କରିଦେଉଛି ପୁରା। ଗଛ ଗଛ। ବାବା କୁଆ ଗଲେ? କୁଆ ଗଲେ? ବାବା ପଳେଇଲେ। ଗୁଗୁଲ ଗଲା ମାନେ ବାନ୍ଧିକି ବାଡ଼େଇବେ। ତ ସିଏ ମୋ ପାଖେ ଜମା ବି ରହିଲାନି। ତ ବାବାଙ୍କୁ ଦେଖି ପୁରା ତାଙ୍କ ପାଖେ ଯିବ ବୋଲି ଖାଲି କାନ୍ଦିଲା। ତ ଏଠି ସେ ତାଙ୍କର ପରିବାପତ୍ର କିଣାକିଣି ଚାଲିଛି। ତ ସେ ଆସିକି ଏଠି ଡିଷ୍ଟର୍ବ କଲା, ସେ ମୁଁ ଟିକେ ଗାଳି ଶୁଣି ସେଥିପାଇଁ, କାହିଁକିନା ରାସ୍ତା ତ ସନ୍ଧ୍ୟାବେଳେ ମାନେ ରାସ୍ତା ଜାମ୍, ଗାଡ଼ି ମଟର ପୁରା ଯିବା ଆସିବା କରୁଛି। ଆଉ ସିଏ ତ ଜମା ଥୟରେ ରହିବା ପିଲା ନୁହଁ ଗୋଟିଏ ଜାଗାରେ। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଟମାଟୋ, କଲରା। ତ ଆମର ସବୁ କିଣାକିଣି ଚାଲିଛି, ବାଇଗଣ, ଟମାଟୋ, କଲରା। ଘରେ କିଛି ବି ପରିବା ନଥିଲା, ସବୁ ଶେଷ ହେଇଯାଇଥିଲା। ଆଉ ତ ମୁଁ ତ କେତେବେଳେ ପରିବାପତ୍ର କିଣିବାକୁ ଯାଏନି, ତ ହଜବେଣ୍ଡ ହିଁ ଯାଆନ୍ତି। ମୋତେ କିଛି ବି ଜିନିଷକୁ କିଣାକିଣି ସେମିତି ପରିବାର କିଣାକିଣି କରିବାର କିଛି ବି ନଲେଜ୍ ନାହିଁ। ତ ଏଠି ଝିଅ ଖାଲି ଏପଟ ସେପଟ ହେଉଛି ବୋଲି ମୁଁ ତ ଖାଲି ଜଗିକି ଛିଡ଼ା ହେଇଛି।
ଅଧ କିଲୋ 20 ରହ।
ତ ଏବେ ଆମେ କିଣାକିଣି ଶେଷ ହେଲା ପରେ ଆମେ ଯାଉଛୁ ଘରକୁ। ବଜାର ବୁଲା ବର୍ତ୍ତମାନ ଶେଷ ହେଇଗଲାଣି। ତ ଏଠି ଗେଟ୍ ଲାଗିଛି ଆମର, ଏଠି ସାହିରେ ପ୍ରବଚନ ହେବ, ତେଣୁକରି ସବୁ ସଜାସଜି ସରିଲାଣି। ଦେଖନ୍ତୁ, କେତେ ସାରା ଲାଇଟ୍ ଫାଇଟ୍ ଲାଗିଛି, ଯେଉଁଟାକି ଆପଣମାନେ ମୋର ଆଗ ବ୍ଲଗ୍ ସବୁ ଦେଖିପାରିବେ ସବୁ ଜିନିଷ।